କାର୍ଯ୍ୟ ଫର୍ଦ୍ଦ 42। ତ ପିଲାମାନେ, ଆମେ ଆଜି କାର୍ଯ୍ୟ ଫର୍ଦ୍ଦ 42 କରିବା। ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତା ସହିତ ଇଂରାଜୀର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଦେଖିପାରିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଶିକ୍ଷଣ କାର୍ଯ୍ୟ 1ରେ କ'ଣ କହିଛି? ଆସ ଗୀତଟିକୁ ପଢ଼ିବା ଆଉ ଆବୃତ୍ତି କରିବା। ତ କରିଦେବା। ଇତିହାସ ଯାର କହେ ରାଜଗୁରୁ ଲକ୍ଷ୍ମଣ ନାୟକ କଥା, ଖାରବେଳଙ୍କର ବୀରତ୍ୱ ସ୍ମରଣେ ଘୁରିଯାଏ ଯହିଁ ମଥା। ଚଣ୍ଡାଶୋକ ଯହିଁ ଧର୍ମାଶୋକ ହୋଇ ଫେରିଯାଏ ନିଜ ଦେଶ, ଜାଗିରି ଗୁହାରେ ଲେଖା ବୁଦ୍ଧବାଣୀ ଧର୍ମନୀତି ଉପଦେଶ। ସେଇ ରାଇଜେ ମୋ ଘର, ଓଡ଼ିଆ ପରିକା ବଢ଼ିଆ ଭାଷାଟି ମାତୃଭାଷା ଅଟେ ମୋର। ଆରେ ବାহ, ବଢ଼ିଆ କଥାଟେ ଅଛି, ବଢ଼ିଆ କବିତାଟେ ଆମେ ପଢ଼ିଲେ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଆମକୁ କ'ଣ କହିଛି ନା, ଲକ୍ଷ୍ମଣ ନାୟକ କ'ଣ ଥିଲେ? ତଳ ଲିଖିତ ଯେଉଁଟି ଠିକ୍ ଉତ୍ତର, ତା ପାଖ ଘରେ ଠିକ୍ ଚିହ୍ନ ଦିଅ। ଲକ୍ଷ୍ମଣ ନାୟକ କ'ଣ ଥିଲେ? କ'ଣ କ'ଣ ଦେଇଛି? ଖେଳାଳି, ଶିକ୍ଷକ, ସ୍ୱାଧୀନତା ସଂଗ୍ରାମୀ ନା ଡାକ୍ତର? ଲକ୍ଷ୍ମଣ ନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତଳ ଲିଖିତ କେଉଁଟି ଆମର ମାତୃଭାଷା, ତା ପାଖରେ ଠିକ୍ ଚିହ୍ନ ଦିଅ। ଇଂରାଜୀ, ଓଡ଼ିଆ, ହିନ୍ଦୀ। ଆମର ଓଡ଼ିଆ ହେଉଛି ଠିକ୍ ଭାଷା, ଆମର ମାତୃଭାଷା ହେଉଛି ଓଡ଼ିଆ, ତେଣୁ ଆମେ ତା ପାଖରେ ଠିକ୍ ଚିହ୍ନଟିଏ ଦେଇଦେଲେ। ନେକ୍ସଟ ରହିଲା ଶିକ୍ଷଣ କାର୍ଯ୍ୟ 3 କରିବା ଯେ ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା, ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ସବୁ ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଆଉ ତା ସହିତ ଇଂରାଜୀରେ ମଧ୍ୟ ଭିଡ଼ିଓ ହେଉଛି, ଅପଲୋଡ଼ ହେଇଛି ସବୁ, ସେଗୁଡ଼ିକ ମଧ୍ୟ ତୁମେ ଏହି ଚ୍ୟାନେଲରୁ ହିଁ ପାଇଯିବ। ତେଣୁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଆଚ୍ଛା, ତାପରେ ଶିକ୍ଷଣ କାର୍ଯ୍ୟ 3 କହିଛି, କେଉଁମାନେ ସ୍ୱାଧୀନତା ସଂଗ୍ରାମୀ ପାଖ ଘରୁ, ସ୍ୱାଧୀନତା ସଂଗ୍ରାମୀ ପାଖ ଘରୁ ଦେଖି ଗାର ଟାଣି ଯୋଡ଼ିବା। ଆଚ୍ଛା, ନେହେରୁ, ଇଏ ତ ସ୍ୱାଧୀନତା ସଂଗ୍ରାମୀ, ଆଙ୍କୁ ଯୋଡ଼ିଦେବା। ଧୋନି ସ୍ୱାଧୀନତା ସଂଗ୍ରାମୀ ନୁହେଁ। ମହାତ୍ମା ଗାନ୍ଧୀ, ଇଏ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଲକ୍ଷ୍ମଣ ନାୟକ, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ। ସୁଭାଷ ବୋଷ, ସିଏ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ। ହେଲା, କେବଳ ଧୋନି ନୁହନ୍ତି। ତେଣୁ ଆମେ ସମସ୍ତଙ୍କୁ ଗାର ଟାଣିକିରି ଯୋଡ଼ିଦେଲେ। ତ ଏଥିସହିତ କାର୍ଯ୍ୟଫର୍ଦ୍ଦ 42 ସରିଲା। ନେକ୍ସଟ 42 ପରେ 43ଟିକୁ ମଧ୍ୟ କରିଦେବା। କାର୍ଯ୍ୟଫର୍ଦ୍ଦ 43। କାର୍ଯ୍ୟଫର୍ଦ୍ଦ 43ରେ ଆମକୁ କ'ଣ କହିଛି ନା, ଶିକ୍ଷଣ କାର୍ଯ୍ୟ 1ରେ କହିଛି, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ଶବ୍ଦର ଅର୍ଥ ପାଖ କୋଠରୀରୁ ଆଣି ବାକ୍ୟ ଗୁଡ଼ିକୁ ଆଉ ଥରେ ଲେଖ। ଆଚ୍ଛା, ସୁଭାଷ ବୋଷ କର୍ମଠ ଥିଲେ। ସେ ଇଂରେଜମାନଙ୍କୁ ଦେଶରୁ ବାହାର କରିବା ପାଇଁ ଉଦ୍ୟମ କରିଥିଲେ। ଦେଶକୁ ଅବିଭକ୍ତ ରଖିବା ପାଇଁ ସେ ଚେଷ୍ଟା କରିଥିଲେ। ଆଚ୍ଛା, ତ ବ୍ରାକେଟରେ ଆମକୁ କ'ଣ ଶବ୍ଦ ଦେଲା ନା, ପରିଶ୍ରମୀ, ପ୍ରଭାବ, ଚେଷ୍ଟା ଆଉ ଏକାଠି। ତ ଆଉ ଥରେ ଲେଖିଦେବା ଆମେ ବାକ୍ୟକୁ ଠିକ୍ ଠିକ୍ ଭାବରେ। ସୁଭାଷ ବୋଷ କର୍ମଠ ଥିଲେ ଲେଖିଛି ନାଇଁ? ତ ସେଠି ଆମେ କ'ଣ ଲେଖିବା ନା, ପରିଶ୍ରମୀ ଥିଲେ, ପରିଶ୍ରମୀ ଥିଲେ। ସେ ଇଂରେଜମାନଙ୍କୁ ଦେଶରୁ ବାହାର କରିବା ପାଇଁ, ଦେଶରୁ ବାହାର କରିବା ପାଇଁ ଦେଇଛି କ'ଣ? ଉଦ୍ୟମ। ଉଦ୍ୟମ ତାର ବଦଳରେ ଆମେ କ'ଣ ୱାର୍ଡ଼ ଲେଖିବା ନା, ଚେଷ୍ଟା। ଚେଷ୍ଟା ହେଲା, ଚେଷ୍ଟା କରିଥିଲେ, ଚେଷ୍ଟା କରିଥିଲେ। ଉଦ୍ୟମର ଅର୍ଥ ହେଉଛି ଚେଷ୍ଟା। ଦେଶକୁ ଅବିଭକ୍ତ, ଅବିଭକ୍ତର ଅର୍ଥ କ'ଣ? ଏକାଠି। ଦେଶକୁ ଏକାଠି ରଖିବା ପାଇଁ, ଏକାଠି ରଖିବା ପାଇଁ ସେ ଚେଷ୍ଟା କରିଥିଲେ, ସେ ଚେଷ୍ଟା କରିଥିଲେ। ହେଲା।
ସୁଭାଷ ବୋଷ ପରିଶ୍ରମୀ ଥିଲେ। ସେ ଇଂରେଜମାନଙ୍କୁ ଦେଶରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଦେଶକୁ ଏକାଠି ରଖିବା ପାଇଁ ସେ ଚେଷ୍ଟା କରିଥିଲେ। ହେଲା ତ? ଉଦ୍ୟମ ବଦଳରେ ଆମେ ଲେଖିଲେ, କର୍ମଠ ବଦଳରେ ଲେଖିଲେ ପରିଶ୍ରମୀ, ଉଦ୍ୟମ ବଦଳରେ ଲେଖିଲେ ଚେଷ୍ଟା, ଅବିଭକ୍ତ ହେଲା ଏକାଠି। ସରିଲା, ଶିକ୍ଷଣ କାର୍ଯ୍ୟ 1 ସରିଗଲା। ତାପରେ ଶିକ୍ଷଣ କାର୍ଯ୍ୟ 2 କ'ଣ କହିଛି ନା ସମ୍ପର୍କକୁ ଦେଖି ଯୋଡ଼। ଆଚ୍ଛା, ସ୍ୱାଧୀନତା, ବିଦେଶୀ, ଜଙ୍ଗଲ। ଏପଟେ ରହିଲା ଇଂରେଜ, ସଂଗ୍ରାମୀ, ବନବାସୀ ଆଉ ଫାଶୀ। ସ୍ୱାଧୀନତା, ସ୍ୱାଧୀନତା ସଂଗ୍ରାମୀ, ବିଦେଶୀ ଇଂରେଜ, ଜଙ୍ଗଲ, ବନବାସୀ। ହେଇଗଲା, ଶିକ୍ଷଣ କାର୍ଯ୍ୟ 2 ସରିଗଲା। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ? ଯଦି କରିନାହଁ, ଏବେ କରିନିଅ, ଫଟାଫଟ କରିଦିଅ। ଶିକ୍ଷଣ କାର୍ଯ୍ୟ 3 କହିଛି, ତଳ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ଅସୁଲ। ଅସୁଲ ଅର୍ଥ କ'ଣ? ଆଦାୟ କରିବା ନା ଦେବା? ଅସୁଲ ହେଉଛି ଆଦାୟ କରିବା। ଆଦାୟ କରିବା। ଅସୁଲ ହେଉଛି ଆଦାୟ କରିବା। ଚଢ଼ଉ। ଚଢ଼ଉ ମାଡ଼ି ବସିବା ନା ଆକ୍ରମଣ? ଚଢ଼ଉ ହେଉଛି ଆକ୍ରମଣ। ଚଢ଼ଉର ଅର୍ଥ ହେଉଛି ଆକ୍ରମଣ। ତାପରେ ରହିଲା ଉଦ୍ୟମ। ଚେଷ୍ଟା ନା ନିଷ୍ଠା? ଉଦ୍ୟମର ଅର୍ଥ ଚେଷ୍ଟା। ହେଲା ତ? ଏଥିସହିତ ଶିକ୍ଷଣ କାର୍ଯ୍ୟ 3 ସରିଗଲା। ଆଉ ଆମର କାର୍ଯ୍ୟ ଫର୍ଦ୍ଦ 43 ମଧ୍ୟ ସରିଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.